Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science ଅନର୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL, Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଆଜିର କ୍ଲାସ୍କୁ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। କ'ଣ ନା, କୌଣସି ବି ମଣିଷ ଜନ୍ମରୁ ମହାନ ହୋଇନଥାଏ, ଯାହାକି ତାକୁ ମହାନ ହେବା ପାଇଁ ମହାନ କର୍ମ କରିବା ପାଇଁ ପଡ଼ିଥାଏ। ମାନେ ଏ ସଂସାରରେ ଯେତେ ବି ମଣିଷ ଅଛନ୍ତି, ଯିଏ ବି ଥାଉ, ଯେତେ ମହାପୁରୁଷ ହେଉନା କାହିଁକି, କେହି ଜନ୍ମରୁ ମହାନ ହେଇନଥାନ୍ତି। ତାଙ୍କର କର୍ମ ଦ୍ୱାରା ହିଁ ସେମାନେ ମହାନ ହେଇଥାନ୍ତି। ଆମେ ଯେମିତି କର୍ମ କରିବା ନା, ସେମିତି ଆମେ ଫଳ ପାଇବା। ତେଣୁକରି ଆମେ ଯଦି ମହାନ କର୍ମ କରିବା, ଭଲ କାମ କରିବା, ତାହେଲେ ଆମେ ଭଲ ମଣିଷ ହେବା। ଆଉ ଖରାପ କାମ କଲେ ଆମେ ଖରାପ ମଣିଷ ହେବା। କେହି ଖରାପ ହେଇକି ଜନ୍ମ ହେଇନଥାନ୍ତି କିମ୍ବା କେହି ଭଲ ହେଇକି ଜନ୍ମ ହେଇନଥାନ୍ତି। ତେଣୁକରି ଆମେ ଯଦି ଭଲ କାମ କରିବା, ନିଶ୍ଚୟ ଭଲ ମଣିଷ ହେବା। ଆଉ ଆମେ ଯଦି ଭଲ ପାଠ ପଢ଼ିବା, ନିଶ୍ଚୟ ଭଲ ରେଜଲ୍ଟ ହେବ। ଯଦି ଆମେ ପାଠ ପଢ଼ିବାନି, ତାହେଲେ ମୋର ଖରାପ ରେଜଲ୍ଟ ହେବ। ତ ଆଜି ମୁଁ ଆଲୋଚନା କରିବି ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ଆଜି ଦେଖିବା ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚନ୍ ନମ୍ବର 6 ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଆଜି ମୁଁ କ୍ୱେଶ୍ଚନ୍ ନମ୍ବର 7 ଆଲୋଚନା କରିବି। The sum of place value and face value of 8 in the number ଏତିକି। ଏଠି କ'ଣ କହିଛି କ୍ୱେଶ୍ଚନ୍ ନା, ଏଇ ନମ୍ବରରେ ଯେଉଁ ଆମର 8 ଅଛି, ତାର ପ୍ଲେସ୍ ଭ୍ୟାଲୁ ଏବଂ ଫେସ୍ ଭ୍ୟାଲୁ ବାହାର କରିକି ତାର ସମ୍ କେତେ କହିଛି। ତ ଆମେ ପ୍ରଥମେ ଜାଣିବା ପ୍ଲେସ୍ ଭ୍ୟାଲୁ କ'ଣ ନା, ଏଇଟା ଆମର 8। ପ୍ଲେସ୍ ଭ୍ୟାଲୁ ହେଉଛି ଆମର 1, 10, ଶହ, ହଜାର, 8000। ପ୍ଲେସ୍ ଭ୍ୟାଲୁ ହେଉଛି 8000। ଆଉ ଫେସ୍ ଭ୍ୟାଲୁ କେଉଁଟା ନା, ଫେସ୍ ଭ୍ୟାଲୁ ହେଉଛି 8। ସେ ନିଜେ ଯାହା ଆମେ ଦେଖୁଛୁ, ସେ ହେଉଛି ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ହେଉଛି 8 ହେଲା। ତାହେଲେ ଆମକୁ କ'ଣ କହିଛି? ଏଇ 8ର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ସମ୍ କେତେ? ତାହେଲେ 8000 ପ୍ଲସ୍ 8 ଇକ୍ୱାଲ୍ କେତେ? 8008। ତାହେଲେ ଅପସନ୍ ନମ୍ବର ଡି। ଆରାମସେ ଭାବୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ପ୍ଲେସ୍ ଭ୍ୟାଲୁ ହେଉଛି ଆମର 1, 10, ଶହ, ହଜାର କହିକି। ଯଦି ଆମେ 5ର ପ୍ଲେସ୍ ଭ୍ୟାଲୁ କେତେ କହିବା, ତାହେଲେ 1, 10, ଶହ, ହଜାର, ଲକ୍ଷ, ଅୟୁତ, ଅୟୁତ, 5 ଅୟୁତ। ଆଉ ଫେସ୍ ଭ୍ୟାଲୁ କେତେ? 5। ଯଦି ଆମେ 2ର ପ୍ଲେସ୍ ଭ୍ୟାଲୁ କେତେ କହିବା, ତାହେଲେ 1, 10, 10 ମାନେ 2ରେ 1 ଶୂନ, 20। ଆଉ 2ର ଯଦି ଫେସ୍ ଭ୍ୟାଲୁ କହିବା, ତାହେଲେ 2। ସେଭଳି 9ର ଯଦି ଆମେ କହିବା ପ୍ଲେସ୍ ଭ୍ୟାଲୁ, 1, 10, ଶହ, 9ର ପ୍ଲେସ୍ ଭ୍ୟାଲୁ କେତେ? 900। ଯଦି ତାର ଫେସ୍ ଭ୍ୟାଲୁ କହିବା କେତେ? 9। ଆମର ଫେସ୍ ଭ୍ୟାଲୁ ହେଉଛି ସିଏ ଯେଉଁଟା ଦେଖାଯାଉଥିବ ସେଇଟା, ଆଉ ପ୍ଲେସ୍ ଭ୍ୟାଲୁ ହେଉଛି ଆମେ ଡାହାଣ ପଟୁ 1, 10, ଶହ କରିକି ନେଇ ଆସିବା, ତା ଜାଗାରେ ଯେତିକି ବଞ୍ଚିଲା ସେଇଟା ହେଉଛି ପ୍ଲେସ୍ ଭ୍ୟାଲୁ। ତ ଚାଲନ୍ତୁ ଦେଖିବା next question. Question number 8. The place value of 3 in the numbers ଏତିକି। ଏଇ ନମ୍ବରର ପ୍ଲେସ୍ ଭ୍ୟାଲୁ, ଏଇ 3ର ପ୍ଲେସ୍ ଭ୍ୟାଲୁ କେତେ? ତ ଲେଖିଦେବା ଆମେ।
ମାନେ ଲେସ୍ ଭ୍ୟାଲୁ କହିଛି, ମାନେ 3 1 10, 3ରେ ଗୋଟେ ଶୂନ। ଏ ଜାଗାରେ ମଧ୍ୟ ଆମେ ଶୂନ ଶୂନ ବସେଇ ପାରିବା। ତ ଏଠି ଆମର ତ ଦେଇନି 3 ଆଉ 0, ତେଣୁକରି ଆମେ କ'ଣ କରିବା? ୟାକୁ ଭଗ୍ନାଂଶ କରିବା, ତାପରେ ଦଶମିକ କରିବା। ଏଠି ଭଗ୍ନାଂଶରେ ଦେଇଛି, ଦଶମିକରେ ଦେଇଛି, ତେଣୁକରି ଆମେ ତାକୁ କ'ଣ କରିବା? 3 point, sorry, 0.0.0.030 equal କେତେ ହେବ? 0.30 ଇକ୍ୱାଲ୍ ଆମର ହେବ। ଯେହେତୁ ଦଶମିକ ପରେ ଆମର ଦୁଇଟା ସଂଖ୍ୟା ଅଛି, ତେଣୁକରି ଆମର ତିନିରେ, ସରି, ଏକରେ ଦୁଇଟା ଶୂନ ବସିବ। ତାହେଲେ ଆନ୍ସର୍ ହେଇଗଲା 3/100। ତ ଅପସନ୍ ଡି ହେଇଯିବ ଆନ୍ସର୍। ଏପରି ମଧ୍ୟ ପଡ଼େ ଆମର ଏକ୍ଜାମରେ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଚାଲନ୍ତୁ ଦେଖିବା next question. Next question, which of the following is prime number? ମାନେ ନିମ୍ନରେ ଆମର ଏ ବି ସି ଡିରେ ଯେଉଁ ନମ୍ବର ଗୁଡ଼ିକ ଦେଇଛି, ସେ ମଧ୍ୟରୁ କେଉଁଟା ଆମର ପ୍ରାଇମ୍ ନମ୍ବର ବାହାର କର କହିଛି। ତ ପ୍ରାଇମ୍ ନମ୍ବର ଆମେ କାହାକୁ କହୁ? ଯାହାର, ଯେଉଁ ସଂଖ୍ୟାର ଆମର ଦୁଇଟି ମାତ୍ର ଫ୍ୟାକ୍ଟର ଥିବ, ସେ ନିଜେ ଆଉ ଏକ, ତାହାକୁ ଆମେ ପ୍ରାଇମ୍ ନମ୍ବର କହୁ। ତ ଏଠି ଆମେ ଦେଖିବା, ଚେକିଂ କରିବା କାହାର କେତେଟା ଫ୍ୟାକ୍ଟର ଅଛି। ଆମର 111ର ଏକ ଗୋଟେ, ଏକ, ତିନି ଗୋଟେ ହେବ, 37 ଗୋଟେ ହେବ ଆଉ 111। ସେଇଭଳିଆ 123ର ଏକ ଗୋଟେ ହେବ, ତିନି ହେବ, 12 ହେବ, 123। ସେଇଭଳିଆ 117ର ଏକ, 13, 13 ପରେ 117, ତାପରେ ୟାର ଏକ ହେବ, ଆଉ ହେବନି ଏଇଟା। ତାହେଲେ ଇଏ ହେଇଗଲା ଆନ୍ସର୍ ଅପସନ୍ ଡି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ, ଯାହାର ଆମର ସେ ଏକ ଆଉ ସେ ନିଜେ ହିଁ, ତାର ଦୁଇଟି ହିଁ କେବଳ ଫ୍ୟାକ୍ଟର ଥିବ, ତାହାକୁ ଆମେ ପ୍ରାଇମ୍ ନମ୍ବର କହିଥାଉ। ଆପଣମାନେ ଯଦି ମନେ ରଖିଥିବେ ଯେ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ, ତାହେଲେ କ୍ୱେଶ୍ଚନର ସଲ୍ୟୁସନ୍ କରିପାରିବେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ। ନେକ୍ସଟ କ୍ୱେଶ୍ଚନ୍ କହିଲା, how many prime numbers are there between 70 and 80? ଆମର 70 ଆଉ 80 ମଧ୍ୟରେ କେତୋଟି ପ୍ରାଇମ୍ ନମ୍ବର ଅଛନ୍ତି ଦେଖିବା। 70, 70 ପରେ 8, 80, ତା ମଧ୍ୟରେ ଆମର କେତୋଟି ପ୍ରାଇମ୍ ନମ୍ବର ରହିବେ ଗଣିବା ଦେଖିବା। 71 ଗୋଟେ ହେବ, 72 ହେବନି, 73 ହେବ, 74 ହେବନି, 75 ହେବନି, 76 ହେବନି, 77 ନାହିଁ, 78 ନାହିଁ, 79 ହେବ। ତାହେଲେ କେତେ ହେଲେ? 1, 2, 3, ଆନ୍ସର୍ 3। ଏଠି ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 3 ଥିବ ତାକୁ ଆପଣମାନେ ଗୋଲ ବଲେଇବେ। Next question, next question, How many prime numbers are there from 1 to 1ରୁ 50? ତାହେଲେ ଏଠି କ'ଣ କହିଲା ନା ଆମର 1ରୁ 50 ଭିତରେ କେତୋଟି ପ୍ରାଇମ୍ ନମ୍ବର ଅଛି? ତ ଆପଣମାନେ ମନେ ରଖନ୍ତୁ, ମନେ ରଖିଥିବେ ଯେ 1ରୁ 50 ପର୍ଯ୍ୟନ୍ତ ଆମର 15ଟି ପ୍ରାଇମ୍ ନମ୍ବର ଅଛି, ଆଉ 1ରୁ 100 ମଧ୍ୟରେ ଆମର କେତୋଟି? 25ଟି ଅଛି। ଆଉ 1ରୁ 200 ମଧ୍ୟରେ ଆମର 46ଟି ଅଛି, ଆଉ 1ରୁ 500 ମଧ୍ୟରେ ଆମର 95ଟି ଅଛି। ଏଗୁଡ଼ା ଆପଣମାନେ ମନେ ରଖିଦେବେ। ତାହେଲେ ଏଠି ଆନ୍ସର୍ କେତେ ହେବ? 15। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 15 ଥିବ ତାକୁ ଆପଣମାନେ ରାଇଟ୍ ମାରିବେ। Next question, which of the following is co-prime number? ଏ ମଧ୍ୟରୁ A B C D E C D ମଧ୍ୟରୁ କେଉଁଟା ଆମର କୋ ପ୍ରାଇମ୍? ଆମେ କୋ ପ୍ରାଇମ୍ କାହାକୁ କହୁ? ଯେଉଁଟା ଆମର କାଟି ହେଇଯିବ, ମାନେ କଟିଯିବ ସଂଖ୍ୟାଟା, ଯେଉଁଟା ଛିଡ଼ିଯିବ, ତାକୁ ଆମେ କୋ ପ୍ରାଇମ୍ କହୁ। ଦେଖିବା ଆମେ କେଉଁ ଗୁଡ଼ା କାଟି ହେଉଛି କି ନାହିଁ। ଏଇଟା କଟିବ ଆମର 2ରେ, ଏଇଟା କଟିବ ଏମିତି ନା, 2 କେ 2, 2 କେ 2, 2 କେ 2 14, 2 ସତା 14। ତାପରେ ଏଟା ଆମର 17ରେ କଟିବ, 17 କେ 17, 17 ଚଉ 86। ତାପରେ ଏଟା ଆମର କେତେରେ କଟିବ? 23। 23ରେ କଟିବ, 23 କେ 23, 23 ତିରି 69। ଏଟା 17, ଏଟା କଟିବନି। ତାହେଲେ ଆନ୍ସର୍ ହେଇଯିବ ଡି। ମୁଁ ଅପସନ୍ ଡିଟା ହେଉଛି ଆମର ଆନ୍ସର୍। ଯେଉଁଟା ଆମର କାଟି ହେବନି ତାକୁ ଆମେ କୋ ପ୍ରାଇମ୍ କହିଥାଉ, ଆଉ ଯେଉଁଗୁଡ଼ା କାଟି ହେବ ସେଗୁଡ଼ିକ କୋ ପ୍ରାଇମ୍ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା how many co prime number are there from 5 to 10? ଆମର 5 ଆଉ 10 ଭିତରେ କେତୋଟି କୋ ପ୍ରାଇମ୍ ନମ୍ବର ଅଛି ବାହାର କର। ତାହେଲେ ଆମେ ଲେଖିଦେବା ଆନ୍ସର୍ 5, 6, 7, 8, 9, 10। ଆମେ କ'ଣ ଜାଣିଛୁ କୋ ପ୍ରାଇମ୍ ମାନେ କ'ଣ? ଯେଉଁଟା ଆମର କଟି ଯାଉଥିବ, ସରି, କୋ ପ୍ରାଇମ୍ କହିବା। ତାହେଲେ ଲେଖିଦେବା ସିରିଆଲ ଅନୁସାରେ ଆମର 5, 5 and 6, 5 6, ତାପରେ 5 7, 5 8, 5 9, 5 10, 5 6, ସରି, 5 7, ତାପରେ 5 8, 5 9, 5 10, ତାପରେ 6କୁ 7 ପୁଣି 6 7 6 8 6 9 6 10, ତାପରେ 7 8 7 9 7 10, 7 8 7 9 7 10, ତାପରେ 8 9 8 9 8 8 9, ତାପରେ 9 10। ତ ଦେଖିବା ଆମର କେଉଁ ଗୁଡ଼ା କଟୁଛି। ଇଏ ଆମର କ'ଣ ସେ କଟିବନି, ଇଏ ବି ନାହିଁ, ନାଇଁ, ଇଏ ବି ନାହିଁ। ଇଏ 5 କେ 5, 5 ଦୁଗୁଣେ 10, 5ରେ କଟିଗଲା। ତାପରେ ଇଏ ଆମର କଟିବ ନାହିଁ। ଇଏ କି 3 3 ଦୁଣେ 6, 3 3 9, 2ରେ କଟିବ, 2 4 8, 2 3 6, 2ରେ କଟୁଛି। ଆମର କ'ଣ କହିଛି ଏଠି? ଆମକୁ ବାହାର କରିବା ପାଇଁ କହିଛି କୋ ପ୍ରାଇମ୍। ଇଏ କୋ ପ୍ରାଇମ୍ ହେବ ନାହିଁ। ତାପରେ 6 ଆଉ 9 ଆମର 3ରେ କଟିବ, 3 ଦୁଣେ 6, 3 3 9, ଇଏ ବି କୋ ପ୍ରାଇମ୍ ହେବ ନାହିଁ। ତାପରେ ଇଏ କଟିବନି କୌଣସିରେ, ଇଏ ବି କଟିବ ନାହିଁ। ତାପରେ 7 ଆଉ 9, ଇଏ ବି କଟିବ ନାହିଁ। ତାପରେ 7 ଆଉ 10, ଇଏ ବି କଟିବ ନାହିଁ କୌଣସିଥିରେ। 8 9 କଟିବ ନାହିଁ, 9 10 କଟିବ ନାହିଁ। ତାହେଲେ କେତେଟା ହେଲା? 1 2 3 4 5 6 7 8 9 10 11। ସରି, ଏଇଟା ଗୋଟେ କଟିବ। 2 3 6, 2 3 6, 2 5 10। ତାହେଲେ 10ଟା ଆମର ବାହାରିଲା। 1 2 3 4 5 6 7 8 9 10। ତାହେଲେ ଆନ୍ସର୍ ଆମର ସି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଯଦି ଆପଣମାନେ କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ସେଇଟା ଭଲ ଭାବରେ ମନେ ରଖିଥିବେ, ତାହେଲେ ଆପଣମାନେ କରିପାରିବେ। କାହାକୁ ଆମର କୋ ପ୍ରାଇମ୍ ନମ୍ବର କୁହାଯାଏ ନା, ଆମର ଦୁଇଟି ନମ୍ବର ଆମର କଟୁଥିବ, ତାହେଲେ ଆମେ ତାକୁ କୋ ପ୍ରାଇମ୍ କହିବା। ସରି, କଟୁ ନଥିବ, ହେଲା। Next question. Next question. A and B are two co-primes number, then A square and B square will be. କ'ଣ କହିଲା ନା, ଆମର A ଆଉ B ଯଦି ଦୁଇଟା co-prime number ହୁଅନ୍ତି, ତାହେଲେ A square ଆଉ B square ମଧ୍ୟ ସବୁବେଳେ co-prime ହେବେ। ଏଇଟା ଠିକ୍ କି ଭୁଲ ଆମେ ପ୍ରମାଣ କରିବା। ତାପରେ ଆମର ଅପସନ୍ରେ ଦେଇଛି ଅଲୱେଜ୍ କୋ ପ୍ରାଇମ୍, ସବୁବେଳେ କୋ ପ୍ରାଇମ୍ ହେବେ, ସମ୍ ଟାଇମ୍ କୋ ପ୍ରାଇମ୍ସ, ବେଳେବେଳେ କୋ ପ୍ରାଇମ୍ ହେବେ, ନେଭର କୋ ପ୍ରାଇମ୍, ଏପରି ଚାରିଟା ଆମର ଦେଇଛି। ଧର ଦୁଇଟି ଆମେ କ'ଣ ନେବା? କୋ ପ୍ରାଇମ୍ ନମ୍ବର ଏବଂ ତାର ସ୍କୋୟାର ମଧ୍ୟ ନେବା। କ'ଣ ହେଉଛି ଦେଖିବା। ଧର ଆମେ 3 ଆଉ କେତେ ନେବା? 5, କୋ ପ୍ରାଇମ୍ ଦୁଇଟା ସାରା। ତାହେଲେ 3ର ସ୍କୋୟାର ଆମର କେତେ ହେବ? 3ର ସ୍କୋୟାର ଆମର 9, 5ର ସ୍କୋୟାର 5 ପଞ୍ଚା 25। ତାହେଲେ ଏଇଟା ଗୋଟେ କ'ଣ? 9 ଆଉ 5 କେଉଁଥିରେ ଆମର ତ କାଟିବ ନାହିଁ, ଆମର କୋ ପ୍ରାଇମ୍ ହିଁ ହେଲା। ତାହେଲେ ଦୁଇଟା ଆମର କୋ ପ୍ରାଇମ୍ର ଯଦି ଆମେ ସ୍କୋୟାର ନେବା, ତାହେଲେ ସେ ତାର ଆନ୍ସର୍ ମଧ୍ୟ କୋ ପ୍ରାଇମ୍ ହିଁ ହେବ, ଅଲୱେଜ୍ କୋ ପ୍ରାଇମ୍। ତାହେଲେ ଆମର ଆନ୍ସର୍ କ'ଣ ହେବ? ଏ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ଏବେ ଦେଖିବା next question. Next question, find the value of a if ଏତିକି ସଂଖ୍ୟା is divisible by 9। ଆମକୁ କ୍ୱେଶ୍ଚନରେ କହିଲା, ଏ ସଂଖ୍ୟାଟା ଯେତେବେଳେ ଆମର 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଯଦି 9 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏଇ ଏର ମାନେ ଏର ମୂଲ୍ୟ କେତେ ହେବ, କେତେ ହେଲେ ଆମର ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆମେ 9 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛୁ, କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତାହେଲେ ଆମର ଏଠି ସଂଖ୍ୟା ଗୁଡ଼ିକୁ ମିଶାଇ ଦେବା ଆମେ। 4 ପ୍ଲସ୍ 5 ପ୍ଲସ୍ 8 ପ୍ଲସ୍ 9 ପ୍ଲସ୍ ଏ ପ୍ଲସ୍ 2। ଆମର ସବୁଗୁଡ଼ିକ ମିଶିଲେ 4 5 8 9, ଆମର ହେଇଗଲା କେତେ? 28। 28 ତ ଆମର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ଆମର ନକ ପଣିକିଆରେ 9 କେ 9, 9 ଦୁଣେ 18, 9 ତିରି 27 ହେଇଯାଉଛି। ତାପରେ ଦେଖିବା ଆଉ ପାଖ ସଂଖ୍ୟା। 9 ତିରି ଯଦି 27 ହେଇଗଲା, ତାହେଲେ ଆଉ ଏକ ବଢ଼ିଗଲା, ତାହେଲେ 9 ତିରି 27, 9 ଚଉ 36। ତାହେଲେ ଆମର 28ରେ ଆମର କେତେ ମିଶିଲେ 36 ହେବ? 8।
ଅପସନ୍ କେତେ? ବି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଚାଲିବା next question. Next question, find the maximum value of A if ଏତିକି। ତାହେଲେ ଏଇ ଏରେ ଆମର କେତେ ପୁଟ୍ କଲେ ଆମର ତାହା 3 ଦ୍ୱାରା ବିଭାଜ୍ୟ ହେବ? କ'ଣ କହିଲା ନା ଏତିକି is divisible by 3। ଆମର ଏ ଜାଗାରେ ଆମେ କେତେ ପୁଟ୍ କଲେ ଆମେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ? ହେଲେ 3 ଦ୍ୱାରା ବିଭାଜ୍ୟ ଆମେ ସୂତ୍ର ଜାଣିଛୁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଅଙ୍କମାନଙ୍କୁ ମିଶାଇ ଦେବା। 4 ପ୍ଲସ୍ 5 ପ୍ଲସ୍ 8 ପ୍ଲସ୍ 9 ପ୍ଲସ୍ 2 ସମାନ କେତେ ହେବ ଆମର? 28। ତାହେଲେ 28ରେ ଆଉ କେତେ ମିଶାଇଲେ? 3 କା 3, 3 8 3, 3 ଦଶ 30 ହେଇଯାଉଛି, 3 9 27 ହେଇଯାଉଛି, 3 ଦଶ 30 ହେଇଯାଉଛି। ତାହେଲେ 28ରେ ଆମର ଯଦି 2 ମିଶାଉଛୁ ତାହେଲେ ଆମର 30 ହେଉଛି। ତ ଏଇଟା ଆମର କ'ଣ ଏଠି କହିଛି ମାକ୍ସିମମ୍ ଭ୍ୟାଲୁ। ଏଇଟା କ'ଣ ତାର ମ୍ୟାକ୍ସିମମ୍ ଭ୍ୟାଲୁ କି ନା? ଏଇଟା ହେଉଛି ମିନିମମ୍ ଭ୍ୟାଲୁ। ମିନିମମ୍ ଭ୍ୟାଲୁ ଦେଇଥିଲେ 30 ହେଇଥାନ୍ତା, 2 ହେଇଥାନ୍ତା। ଏର ମ୍ୟାକ୍ସିମମ୍ ଯେହେତୁ କହିଛି, 30 ପରେ ଆମର କେତେ ଅଛି ଯେଉଁଟା 3 ଦ୍ୱାରା ବିଭାଜ୍ୟ ହେବ? 30 ପରେ ଆମର 33 ଅଛି। 33ଟା ଆମର 5 ମିଶାଇଲେ ହେବ, 28ରେ 5 ମିଶାଇଲେ ହେବ। ତାପରେ କେତେ ଅଛି? 33 ପରେ ଆମର ଅଛି 36। ଆମର 28ରେ କେତେ ମିଶାଇଲେ 36 ହେବ? 8। ତାପରେ ଆମର ଅଛି 39। ତାହେଲେ 28ରେ 11 ମିଶାଇଲେ ତାହେଲେ ଆମର ଏଠି ମ୍ୟାକ୍ସିମମ୍ କିଏ ଆସିଲା? 8। ତାହେଲେ ଆମର ଅପସନ୍ ମୁଁ ଏଠି ଲେଖିନି, ଯେଉଁ ଅପସନ୍ରେ 8 ଥିବ ତାକୁ ଆପଣମାନେ ଟିକ୍ ମାରିବେ। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଚାଲନ୍ତୁ ଦେଖିବା ଏବେ next question. Next question, find value of A if ଏତିକି is divisible by 11। ତାହେଲେ 11 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ଆନ୍ସର୍ ଆମର ABCD ଦେଇଦେଲା ଅପସନ୍। ତାହେଲେ ଆମର ଅଲ୍ଟରନେଟ୍ ପ୍ଲେସ୍କୁ ଆମେ ଯୋଗ କରିବା। ଆମର 4କୁ 8ରେ, 8କୁ ଏରେ ଏବଂ 5କୁ 9ରେ। ଆଉ ଗୋଟେ ମୁଁ ଛାଡ଼ିଦେଲି, 2 ଗୋଟେ ରହିଲା, ତାପରେ 9କୁ 2ରେ। ତାହେଲେ ଆମର 5 9 14, 14 2 16। ତାହେଲେ ଏଟା ଆମର କେତେ ହେଉଛି? 4 8 4 କେତେ? 12 ହେଉଛି। ତାହେଲେ ଆମର ଏଠି ଆମେ କ'ଣ ଜାଣିଛୁ? ଯଦି ଆମର ଏଇ ଦୁଇ ଜଣଙ୍କର ଫେଡ଼ାଣ ଫଳ, ମାନେ ଯଦି ଆମେ ଫେଡ଼ାଣ କରିବା, ତାହେଲେ ଯଦି ଆମର 0 ହେଉଥିବ ନଚେତ୍ 11 ହେଉଥିବ, ତାହେଲେ ସେଇଟା ଆମର 11 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି 12ରେ ଆଉ କେତେ ଆଡ଼୍ କଲେ ଆମର 0 ଆନ୍ସର୍ ହେବ ଦେଖିବା। ପ୍ରଥମେ ଯଦି 0 ନ ହେବ ତାହେଲେ ଆମେ 11କୁ ଯିବା। ତାହେଲେ 12ରେ ଯଦି ଆମେ 4 ଆଡ଼୍ କରିଦେବା ତାହେଲେ 16 ହୋଇଯିବ। ତାହେଲେ 16 ମାଇନସ୍ 16 0। ତାହେଲେ ଆନ୍ସର୍ କେତେ ହେବ? 4। ଏଠି ଅପସନ୍ ବି। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next, find the value of a if ଏତିକି is divisible by 12। ତାହେଲେ ଆମର ଏ ଜାଗାରେ କେତେ ହେଲେ ସେଇଟା ଆମର 12 ଦ୍ୱାରା ବିଭାଜ୍ୟ ହେବ? ତ ଆମେ 12 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମେ କ'ଣ କରିବା? ତ ତାର ସୂତ୍ର ତ ଆମେ ଜାଣିନୁ। ଏମିତି ଆମେ କରିପାରିବା ଯେ 12କୁ ଆମେ ଦେଖିବା କେତେ ଅଛି, 3 6 12, ଦୁଇଟା ଆମେ କ'ଣ ନେବା? କୋ ପ୍ରାଇମ୍, ମାନେ କଟୁନଥିବେ। ତାହେଲେ ଯଦି 3 ଦ୍ୱାରା ଆଉ 4 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ତାହେଲେ ସେ 12 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖିବା, 4 ମିଶାଣ 5 ମିଶାଣ 8 ମିଶାଣ 9 ମିଶାଣ 2, ସେ ସମାନ କେତେ ହେଲା ଆମର? 28। 28ଟା ଆମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ କି 4 ଦ୍ୱାରା ବି ହେବ ନାହିଁ। ତାହେଲେ 28ରେ କେତେ ମିଶାଇଲେ ଆମର 3 ଦ୍ୱାରା ବିଭାଜ୍ୟ ହେବ ନା, 28ରେ ଆମେ ଯଦି 28 ମିଶା 2 କରିଦେଲେ 30, 3 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ 4 ଦ୍ୱାରା ହେବ କି? 4 ଦ୍ୱାରା ହେବ ନାହିଁ। ଏଇଟା 3 ଦ୍ୱାରା ହେବ, 4 ଦ୍ୱାରା ହେବ ନାହିଁ। ତାହେଲେ 30 ପରେ ଆଉ ଆମେ କେଉଁଟା ଦେଖିବା? 30 ପରେ ଆଉ ଆମର ଅଛି କେତେ, ଯେଉଁଟା 3 ଦ୍ୱାରା ବି ବିଭାଜ୍ୟ ହେଉଥିବ ଏବଂ 4 ଦ୍ୱାରା ବି ବିଭାଜ୍ୟ ହେଉଥିବ। 3 ଦ୍ୱାରା ବି 4 ଦ୍ୱାରା ବି। ଆମର 33 3 ଦ୍ୱାରା ବି ହେବ, 3 କେ 3, 3 କେ 3, ଆଉ 4 ଦ୍ୱାରା ବି ହେବ। ତାହେଲେ ଆମକୁ 28ରେ କେତେ ମିଶାଇବା ପାଇଁ ପଡ଼ିବ? 5 ହେଲେ ଆମର 33 ହେବ ନା ନାହିଁ? ତାହେଲେ ଆମେ ଯଦି ହେଇଗଲା, ତାହେଲେ ଆମର ଏ ଜାଗାରେ କେତେ ହେବ? 5। ହେଲେ ଆମର ସଂଖ୍ୟାଟି କେତେ ହେଇଯିବ? 4 5 8 9, ଏ ଜାଗାରେ ଆମର 5 2 ନା ନାହିଁ? ତାହେଲେ ଆମର ଏଇ 52ଟା 4 ଦ୍ୱାରା ଆରାମସେ ବିଭାଜ୍ୟ ହେଇଯିବ, 13 6 52। ତାହେଲେ ଆନ୍ସର୍ କେତେ ହେବ ଆମର? 5। ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।